ଧନ୍ୟ ଧନ୍ୟ ଇ ପୁଅର ମାତା, ଧନ୍ୟ ଧନ୍ୟ ଇ ପୁଅର ପିତା, ଧନ୍ୟ ଧନ୍ୟ ଇ ପୁଅର ମାତା, ଧନ୍ୟ ଧନ୍ୟ ଇ ପୁଅର ପିତା। ପୁତ୍ର ଜନ୍ମ କଲେ ଆନନ୍ଦ ଲୋଭିଲେ,
ପୁତ୍ର ଜନ୍ମ କଲେ ଆନନ୍ଦ ଲୋଭିଲେ,
ପୁତ୍ର ଜନ୍ମ କଲେ ଆନନ୍ଦ ଲୋଭିଲେ,
ପୁତ୍ର ଜନ୍ମ କଲେ ଆନନ୍ଦ
ଲୋଭିଲେ। ମାନବ ଜନ୍ମରୁ ପାରି ହେଲେ ତ ସହି ସଙ୍ଗାତ, ତତେ ଚାଲ ଦେଖି ଯିବା ସହି ସଙ୍ଗାତ, ନନ୍ଦ ଘରେ। ଏ କେତେ ଜପ ତପ କରିଣ ଜନ୍ମ କଲେ ପୁତ୍ର ସନ୍ତାନ, କେତେ ଜପ ତପ କରିଣ ଜନ୍ମ
କଲେ ପୁତ୍ର ସନ୍ତାନ।
କେତେ ଜପ ତପ କରିଣ ଜନ୍ମ କଲେ ପୁତ୍ର ସନ୍ତାନ, କେତେ ଜପ ତପ କରିଣ ଜନ୍ମ କଲେ ପୁତ୍ର ସନ୍ତାନ। ପୁତ୍ର ଜନ୍ମ କଲେ ଆନନ୍ଦ ହୋଇଲେ, ପୁତ୍ର ଜନ୍ମ କଲେ ଆନନ୍ଦ, ଏ ପୁତ୍ର ଜନ୍ମ କଲେ ଆନନ୍ଦ ଲୋଭିଲେ। ଏ ସମ୍ପତ୍ତିରେ ତାତ ପୁରି ଗଲା ତ ସହି ସଙ୍ଗାତ, ତତେ ଚାଲ ଦେଖି ଯିବା ସହି ସଙ୍ଗାତ, ନନ୍ଦ ଘରେ ନନ୍ଦନ ଜାତ।
ନାଁଟେ ଦିଅ। ବାପା ନାଁଟେ ଦିଅ।
ନାଇଁ, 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 ନା ଗୋଟେ।
ହେ, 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 ନା ନାଇଁ ହୁଏ। ସେ ଗୋଟେ ଅସୁର ଶୈତାନ ନା କାହିଁକି?
ଅସୁର ବଂଶର ଲୋକ।
ରାଜା ହେବା।
ଠିକ ଅଛି,
ସେ ଜାରାକେ ଉଲ୍ଟେଇ ଦେଲେ ରାଜା ହଉଛେ। ହେଁ? ରାଜା ବୋଲିକିରି ବାବୁ ନା ଦିଆ। କିଏ କିଏ ଅଛନ୍?
ନାଇଁ ବୋ, ରାଜା ନାଇଁ ଢୁକଲା। ଓ ହେ, ଜରାସଣ୍ଢ ଦେଲେ ଭଲ ହବା।
ଜରାସଣ୍ଢ।
ରାଜା ବୋଲିକି ନା ଦିଅ ନହେଲେ। ରାଜା।
ବାପା ମା ନା କାଁ ନା କି? ବାପା ମା।
ସମୀର ଦିଅ।
ବାବୁରେ, ନୂଆ ନାଁଟେ ଦେମା, ଯେନ୍ଟା କି ସଂସାରରେ ନାଇଁ ଥିବା। ନାଇଁ ଥିବା ହେନ୍ତା ନାଁଟେ ଦେମା। ନୂଆ ନାଁଟା ଅଛି ଦେମା। ବାବୁର ନାଁ କାଣା ଦେମା ଜାନିଛ? ଇଂଲିଶ ନାଁଟେ ଦେମା। ଯେନ୍ଟା କି ମାନେ ସେ ବାବୁ ବି ବଡ଼ ହେଲେ ଦିନେ ନା ଦିନେ ଜାନବା ଯେ ଆଜି କେନ୍ ଲୋକ ଆସିକି ମତେ ନାଁଟା ଦେଇଥିଲେ ବୋଲିକି। ଏଇ ବାବୁର ନାଁ କାଣା ଦିଆହେବା? ଆଜି ଶୁନେ ବାବୁର ନାଁ ଦିଆହେଲା ସମଥିଙ୍ଗ।
ସମଥିଙ୍ଗ।
ବାବୁରେ, ତେଣୁକରି ସେ ସମଥିଙ୍ଗ ବାଲ୍ୟ ଶିଶୁର ସର୍ବମଙ୍ଗଳମୟ କରିଥାନ୍ତୁ ବୋଲାନ୍ତି କବା।
ହରି ବୋଲ।
ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ବୋଲାନ୍ତି କବା।
ହରି ବୋଲ।
ଧନବନ୍ତ, ଗୁଣବନ୍ତ, ବୁଦ୍ଧିବନ୍ତ, ଜନବନ୍ତ, ବୁଦ୍ଧିବନ୍ତ, ବିଦ୍ୟାବନ୍ତ କରିଥାନ୍ତୁ ବୋଲାନ୍ତି କବା। ସେଇ ମା ସୁରେଶ୍ୱରୀ, ମାହେଶ୍ୱରୀ, ସମଲେଶ୍ୱରୀ, ମା ବାଉତି ଦେବୀ ତାଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ ବୋଲାନ୍ତି କବା। ଶନିକୂଟ, କାଳକୂଟ, ଯୁଗ୍ନିକୂଟ ରକ୍ଷା କରନ୍ତୁ ବୋଲାନ୍ତି କବା। ସେଇ ମା ସରସ୍ୱତୀ ତାଙ୍କୁ ବିଦ୍ୟାର ଭଣ୍ଡାର ଦିଅନ୍ତୁ ବୋଲାନ୍ତି କବା। 120 ବର୍ଷକୁ ଆୟୁଷ ଦିଅନ୍ତୁ ବୋଲାନ୍ତି କବା। ବାବୁରେ, ସେଇ ନବଜାତ ଶିଶୁ ସନ୍ତାନ ବାବୁରେ ଭଲ ବୁଦ୍ଧି ବିଦ୍ୟା ହେଇ ସୁନ୍ଦର ଗୋଟେ ଚାକିରି କରୁ ବୋଲାନ୍ତି କବା। ଆଉ ଥରେ କବା, ଆଉ ଥରେ କବା। ମାଉ। ହେଁ, ତେଣୁକରି ଇଏ ବାଇରା ଗହନା ନେଇକି ପଲାମା।